ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ପ୍ରିୟ ଓଡ଼ିଶାବାସୀ, ଆପଣମାନେ ଜାଣିଛନ୍ତି ଗତ 17 ତାରିଖ ଦିନ ଆମେ ଆମ ଓଡ଼ିଶାର ସବୁଠାରୁ ଏକ ମୂଲ୍ୟବାନ ହୀରା ରୂପୀ ସଙ୍ଗୀତଜ୍ଞକୁ ଆମେ ହରାଇଛନ୍ତି, ଯାହାଙ୍କ ନାମ ଥିଲା ସ୍ୱର୍ଗତ ହ୍ୟୁମାନ ସାଗର। କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କର ମୃତ୍ୟୁର ଆଜକୁ ପାଖାପାଖି 11 ଦିନ ହେଇଗଲାଣି, କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁର ମିଷ୍ଟ୍ରି ଆଜି ଯାଏ ଉନ୍ମୋଚନ ହୋଇପାରିଲା ନାହିଁ, ଯାହା ଏକ ଦୁଃଖଦ ବିଷୟ। ଯଦି ଏ ଘଟଣା କୌଣସି ଅନ୍ୟ ଦେଶରେ ହେଇଥାନ୍ତା, ତେବେ 24 ଘଣ୍ଟା ନ ପୂରଣ ଦୋଷୀଙ୍କୁ ଧରାଇଥାନ୍ତା ଏବଂ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ମଧ୍ୟ ହେଇଥାନ୍ତା। ସତରେ ଆମ ଦେଶର ଆଇନ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ କି? ଆମେ ଯେଉଁ ଦେଶର ଆଇନକୁ ସବୁଠାରୁ ଶକ୍ତିଶାଳୀ ବୋଲି କହୁଛନ୍ତି, ଏଇ ଦେଶର ଆଇନ ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କୁ ଷଡ଼ଯନ୍ତ୍ର କରିଥିବା ଲୋକମାନଙ୍କୁ କାହିଁକି ଧରିପାରି ନାହିଁ? ସତରେ ଏହା ଏକ ଦୁଃଖଦ ବିଷୟ।